ମୋବାଇଲ କିଣିଲେ ପେଟ୍ରୋଲ ଫ୍ରି, ଚାର୍ଜର କିଣିଲେ ଲେମ୍ବୁ ଫ୍ରି। ଗ୍ରାହକଙ୍କ ପାଇଁ ଦୋକାନୀଙ୍କ ମନଲୋଭା ଅଫର୍। ମାର୍କେଟରେ ଲେମ୍ବୁ ଏବଂ ପେଟ୍ରୋଲର ଖାଦି ପ୍ରବଳ। ଦିନ ଥିଲା ଦୋକାନୀ ଲେମ୍ବୁମାଳ କରି ଦୋକାନ ସାମ୍ନାରେ ଝୁଲାଉଥିଲେ। ବର୍ତ୍ତମାନ ସେହି ଦୋକାନୀମାନେ ଲେମ୍ବୁକୁ ଉପହାର ଦେବା ପାଇଁ ସୁସଜ୍ଜିତ କରି ଥାକରେ ରଖିଛନ୍ତି। ଯଦି 10,000 ଟଙ୍କାର ମୋବାଇଲ କିଣିଲେ 1 ଲିଟର ପେଟ୍ରୋଲ ଫ୍ରି ମିଳିବ। ଯଦି ମୋବାଇଲ ଆସେସରିଜ୍ ବା ଚାର୍ଜର କିମ୍ବା ମୋବାଇଲ କଭର କିଣିବେ, 2ଟା ଲେମ୍ବୁ ଫ୍ରି ମିଳିବ। ମହଙ୍ଗା ଯୁଗରେ ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ଦୋକାନୀ ଜଣକ ଏମିତି କିଛି ଅଫର ଘୋଷଣା କରିଛନ୍ତି। ଏ ଦୋକାନୀଟି ଉତ୍ତରପ୍ରଦେଶ ବାରାଣାସୀରେ ଅଛି। ପୂର୍ବରୁ ମୋବାଇଲ ଦୋକାନୀ ଦାମୀ ଜିନିଷଗୁଡ଼ିକ ଉପହାର ସଦୃଶ ଗ୍ରାହକଙ୍କୁ ଫ୍ରିରେ ଦେଉଥିଲେ। ଯେତେବେଳେ ଲେମ୍ବୁ ଓ ପେଟ୍ରୋଲ ଦର ଆକାଶ ଛୁଆଁ ହେଲାଣି, ସେତେବେଳେ ଏହାଠୁ ଆଉ କ'ଣ ଦାମୀ ଉପହାର ହୋଇପାରେ? ଏହି ଅଫର ଘୋଷଣା ହେବା ପରେ ମୋବାଇଲ ଦୋକାନକୁ ଗ୍ରାହକ ଲମ୍ବା ଧାଡ଼ି ଲାଗୁଛି।
यहाँ पर स्मार्ट वॉच लेने पर मैंने देखा कि ये मुझे 4 नींबू फ्री मिल गए हैं।
अच्छा, तो क्यों ऐसा ये लोग कर रहे हैं?
जी। और ये बहुत नींबू बहुत महंगा महंगा हो गया और गर्मी भी इतनी हार्ड है। ये विचार जो है भैया के दिमाग में आया, ये अपने कस्टमर्स के लिए इतना सोचे, इसके लिए हम भैया के बहुत आभारी हैं।
विगत कई दिनों से लगातार ये सुनने में आ रहा था कि नींबू के दाम बहुत ज़्यादा बढ़ गए हैं, पेट्रोल बहुत महंगा होता जा रहा है। तो इसी को देखते हुए मैंने एक उपाय निकाला कि जो लोग भाई अपने मोबाइल को ख़रीदना चाह रहे हैं, मोबाइल पे एसेसरीज लगवाना चाह रहे हैं, तो मैंने ये ऑफ़र ला दिया है कि मोबाइल एसेसरीज अगर वो 50 रुपये का भी टेम्पर्ड लगवाते हैं तो उनको 2 नींबू 4 नींबू मैं फ्री दूंगा। 100 रुपये का सामान लगवाते हैं 200, और 10,000 तक का अगर मोबाइल भी कोई लेते हैं तो 1 लीटर पेट्रोल, और 20 का लेते हैं तो 2 लीटर। जैसे भी वो आगे बढ़ते जाएंगे उतने लीटर उनको सामान और मिलता जाएगा।
ପୂର୍ବରୁ ଲେମ୍ବୁ ଗୋଟା 2 କିମ୍ବା 3 ଟଙ୍କା ନେଉଥିଲେ, ବର୍ତ୍ତମାନ ଲେମ୍ବୁ ଗୋଟା 10ରୁ 12 ଟଙ୍କା। ସେହିପରି ପେଟ୍ରୋଲ ଲିଟର 100 ପାର କଲାଣି। ଯେତେବେଳେ ଗ୍ରାହକଙ୍କୁ ଏମିତି ଆକର୍ଷଣ ଅଫର ମିଳୁଛି, ସେତେବେଳେ ସେମାନେ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଜାତୀୟ ଗଣମାଧ୍ୟମରେ ଏହି ଖବର ଦେଖି ଲୋକେ ମୁଣ୍ଡ ହାତ ଦେଲେଣି। Bureau report, Odisha Reporter.